ସହରସ୍ଥ ସିପିଏମ୍ କଲ୍ୟାଣ ମଣ୍ଡପଠାରେ ଝାଡଖଣ୍ଡ ମୁକ୍ତିମୋର୍ଚ୍ଚା ତରଫରୁ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏଥିରେ ସମସ୍ତଙ୍କୁ ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରାର୍ଥୀ ତଥା ସାରସକଣା ବିଧାୟିକା ପ୍ରାର୍ଥୀ ଭାବେ ଶ୍ରୀମତୀ ଅଞ୍ଜନୀ ସୋରେନ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କଥା ସମସ୍ତଙ୍କୁ ଜଣାଇଥିଲେ। ଏହାପରେ ଝାଡଖଣ୍ଡ ମୁକ୍ତିମୋର୍ଚ୍ଚା ମୟୂରଭଞ୍ଜ ବିକାଶ ପାଇଁ ସଦା ତତ୍ପର ବୋଲି ଜୋର ଦେଇଥିଲେ। ଯେପରି ମୟୂରଭଞ୍ଜ ଖଣି ଖାଦାନ ଭରା ସମ୍ପଦରେ ପରିପୂର୍ଣ୍ଣ ହୋଇଥିବାରୁ ଏଠାରେ କାରଖାନା ପ୍ରତିଷ୍ଠା, ଗ୍ରାମୀଣ ଚିକିତ୍ସା କ୍ଷେତ୍ରରେ ଉନ୍ନତିକରଣ ସହ ଡାକ୍ତରଖାନାରେ ରୋଗୀମାନଙ୍କର ସୁଚିକିତ୍ସା, ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟର ଉନ୍ନତିକରଣ ସହ ଶିକ୍ଷାର ମାନଦଣ୍ଡ ବୃଦ୍ଧି, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା 500ରୁ 3000 ଟଙ୍କା କରିବା, ଓଡ଼ିଶାରେ ନାନା ବିକାଶ ଯୋଜନା କାର୍ଯ୍ୟକାରୀ ହେଉ, ସାନ୍ତାଳୀ ଲିପି ଉନ୍ନତିକରଣ ତଥା ଅଲଚିକି ଭାଷାକୁ ପ୍ରାଥମିକ ସ୍ତରରେ ଚାଲୁ କରିବା, ଓଡ଼ିଶାର ପ୍ରତି ବ୍ଲକରେ ରୋଜଗାରର ବ୍ୟବସ୍ଥା କରିବା, ଆଦିବାସୀ ପୂଜାସ୍ଥଳର ଉନ୍ନତିକରଣ, ବିଜାତଳା ବ୍ଲକ ରାଇହରିର ବଣକାଟି ଗ୍ରାମରେ ଲୌହଶିଳା ଗ୍ରାମ ପଞ୍ଚାୟତ ନିର୍ମାଣ ଉପରେ ଦୃଷ୍ଟି ନିକ୍ଷେପ କରିଥିଲେ। ଏହି ଭବ୍ୟ ସଭାରେ ସମ୍ମାନିତ ଅତିଥି ଭାବେ ଝାଡ଼ଖଣ୍ଡ ରାଜ୍ୟ ଜଳ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ଦୀପକ ବିରୁଆ, ଝାଡ଼ଖଣ୍ଡ ରାଜ୍ୟ ଉପାଧ୍ୟକ୍ଷ ଗୋସେବା ସହାୟତା ରାଜୁ ଗିରି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ମୁଖପାତ୍ର ସୁନୀଲ ମାଝୀ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଂଗଠକ ସମ୍ପାଦକ ସାଲୁ କିସ୍କୁ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।